କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ରଣମାଲ ପଞ୍ଚାୟତ ଅନ୍ତର୍ଗତ ମତୁଆଲଗୁଡ଼ାଠାରେ ଗତ 10 ଦିନ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏଥିରେ 16ଟି ଦଳ ଭାଗ ନେଇଥିବା ବେଳେ ସୋମବାର ଦିନ ଟୁର୍ନାମେଣ୍ଟ ଫାଇନାଲର ଖେଳ ଭୈରୀପାଲି ବନାମ ରଣମାଲ ଦଳ ମଧ୍ୟରେ ଖେଳାଯାଇଥିଲା। ତେବେ 10 ଓଭର ଖେଳରେ ରଣମାଳ 79 ରନ୍ କରିଥିବା ବେଳେ ଭୈରୀପାଲି ଦଳ 80 ରନ୍ କରି ବିଜୟୀ ହୋଇଥିଲେ। ପରେ ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଧର୍ମାନନ୍ଦ ଶବର, ଦୁର୍ଯ୍ୟୋଧନ ବାଗ, ଭୁବନେଶ୍ୱର ଶବର ଓ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ତେବେ ବିଜୟୀ ଦଳକୁ କପ୍ ସହ 10,000 ଟଙ୍କା ଓ ରନର୍ସ ଅପ୍ ଦଳକୁ କପ୍ ସହ 7,000 ଟଙ୍କା ବିଧାୟକଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସେପଟେ ଫାଇନାଲ ଖେଳକୁ ଆମ୍ପାୟାର ଅରୁଣ ବାଗ ଓ ଆମ୍ପାୟାର ଦୈତାରୀ ବାଗ ପରିଚାଳନା କରିଥିଲେ।
ଜ୍ଞାନୀ ଲୋକ ଏବଂ ଅନ୍ୟାନ୍ୟ ଅର୍ଗାନାଇଜର ବନ୍ଧୁମାନେ ସମସ୍ତେ ଅଛନ୍ତି, ଯେଉଁମାନେ ମୋ ସହିତ ଯୋଗାଯୋଗ କରିବା ପାଇଁ ଯାଇଥିଲେ, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ୟା ଭିତରେ ଆମ
ପ୍ଲେୟାରମାନଙ୍କୁ ଅନୁରୋଧ।
ଦୁର୍ଯ୍ୟୋଧନ ବାଗ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।